ସାଙ୍ଗମାନେ, ଆଜି ଆମେ ଟିକେ ସମୟ କାଢ଼ି, ଘରେ ତ ଡେଲି ଖାଉଛନ୍ତି, ତ ଆଜି ଆମେ ପଳେଇ ଆସିଲେ ଅର୍ଜୁନ ବାବୁଙ୍କ ଦୋକାନ କତିକି ପଳେଇ ଆସିଲେ। ଆଉ ଆମେ ଜାଣିଛୁ ତାଙ୍କ ନାଁ ଡାକ ଅଛି, ମାନେ ଘରୋଇ ଖାଦ୍ୟ, ଯେଉଁଟାକି ଛୋଟ ଢାବା କହିତେ ଗଲେ ରାଦିଆ ପଞ୍ଚାୟତର ହେଉଛି, ମାନେ କିଛି ଅତୀତ ହେବ ନାହିଁ, ବହୁତ ନାଁ ଡାକ ଅଛି। ନନା ଯିଏକି ପୂର୍ବତନ ରାନ୍ଦିଆ ଛକ ଉପରେ ଥିଲେ, ସେ ନିଜେ ମିସ୍ତ୍ରୀ, ନିଜେ ଓନର୍। ଆଉ ଟିକେ ଦେଖନ୍ତୁ ସାଙ୍ଗମାନେ, ଆଉ ଚିହ୍ନିଥିବେ ଆପଣମାନେ ଏ ଅର୍ଜୁନ ବାବୁଙ୍କୁ। ସେ ବ୍ରାହ୍ମଣ ଘରର ପିଲା, କିନ୍ତୁ ଯାହା ହଉ ସୁନ୍ଦର, ମାନେ ତାଙ୍କର ରୋଷେଇ ହାତ ଏତେ ଯେ ତାଙ୍କର ହାତ ମାନେ ଗୋଟେ ମିସ୍ତ୍ରୀକୁ ସେ ଫେଲ୍ ମାରିଦେବେ। ତ ଆଜି ଆମେ ତ ଡେଲି ଘରେ ଖାଉଛନ୍ତି, ତ ଆଜି ଆମେ ଚିନ୍ତା କଲୁ, ଯେହେତୁ ରଜର ଆମେ ସମୟ ଦେଇପାରିଲୁ ନାହିଁ ଆଉ ଡ୍ୟୁଟି ରହିଗଲା, ସେଥିପାଇଁ ଆଜି ଆସିଲୁ ତାଙ୍କ ଛୋଟ ମିନି ଢାବାକୁ ହେଉଛି ଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ୍ ଭାତ ଅର୍ଡ଼ର କରୁଛୁ। ମୁଁ ଆପଣମାନଙ୍କୁ ଖାଇକି ମାନେ କହୁଛି ଯେ କେମିତି କ'ଣ ଟେଷ୍ଟ ହେଇଛି। ସେ ନିଜ ହାତ ରନ୍ଧା, ତାଙ୍କର ମିସ୍ତ୍ରୀ ଫିସ୍ତ୍ରୀ ଏଠି ମାନେ ନାହାନ୍ତି କେହି, ସେ ନିଜେ ଏସବୁ କରନ୍ତି। ଆଉ ମୁଁ ଆପଣମାନଙ୍କୁ ଖାଇକି କହୁଛି ତାଙ୍କ ଏ ଢାବାର ଖାଇବା କେମିତି କ'ଣ ଟେଷ୍ଟ ହେଇଛି, ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ଏଇ ଦେଖୁଛନ୍ତି ନା ସାଙ୍ଗମାନେ, ଚିକେନ୍ ଆମର 4 ପିସ୍ ଚିକେନ୍ ଅଛି, ତା ସହିତ ସାଲାଡ଼ ଆଇଟମଟା ଅଛି, ଆଉ ଗୋଟେ ଆମର ବାଇଗଣ ଦଳା, ଆଉ ପିଆଜ ଲଙ୍କା ତ ସାଇଡ଼୍ ଆଇଟମ୍ ରହିଲା। ତ ବର୍ତ୍ତମାନ ଚାଲନ୍ତୁ ଖାଇବା, କ'ଣ କେମିତି ଟେଷ୍ଟ ହେଇଛି। ଭାଇ, ମିଲ୍ର ପ୍ରାଇସ୍ଟା କେତେ ଅଛି?
ମାତ୍ର 80 ଟଙ୍କା।
ତ ଦେଖୁଛନ୍ତି ତ ସାଙ୍ଗମାନେ, ଚିକେନର ବର୍ତ୍ତମାନ ଯାହା ମୂଲ୍ୟ ବୃଦ୍ଧି, ତ 80 ଟଙ୍କା କିଛି ନୁହେଁ ଆପଣମାନଙ୍କ ପାଇଁ। ଗୋଟେ ଚିକେନ୍ ମିଲ୍ ଯଦି ଗୋଟେ ହୋଟେଲର 80 ଟଙ୍କାର ମିଳୁଛି, ତ ଆମେ କାହିଁକି ବା ଛାଡ଼ିବା? ବର୍ତ୍ତମାନ ଏଇଠି ଭାଇ ଆଚାର ବି ଦେଇଦେଲେଣି, ପିଆଜ ବି ଦେଇଦେଲେଣି। ତ ମୁଁ କହିଥିଲି ଭାଇଙ୍କର ହୃଦୟଟା ବହୁତ ବଡ଼, ସେ କମ୍ ପ୍ରଫିଟ୍ରେ ନିଜର ବେପାରଟାକୁ ବା ଲୋକ ସମ୍ପର୍କଟାକୁ ରଖିବା ପାଇଁ ଚେଷ୍ଟା କରନ୍ତି। ଏଠି ମାତ୍ର 5 ଗୋଟି ଟେବୁଲ୍ ପଡ଼ିଛି, କିନ୍ତୁ ଭାଇଙ୍କର ସେଲିଂ ଡେଲି 100ରୁ 150 ପ୍ଲେଟ୍ ସେଲିଂ। ଆଉ ବିଶେଷ କରି ତାଙ୍କର ଏଇ ଚିକେନ୍ ଆଇଟମ୍ଟା ବେଶୀ, ଯିଏକି ଡେଲି 15 କିଲୋ ଚିକେନ୍ ତାଙ୍କର ଏ ହୋଟେଲରେ ଯାଏ। ତ ଆପଣମାନଙ୍କୁ ମୁଁ ଖାଇକି ଦେଖାଉଛି, କହିଥିଲି କେମିତି କ'ଣ ଲାଗୁଛି। ପୁରା ତରକାରୀ ଝୋଳଟା ପୁରା ବହଳିଆ। ଆଉ ଏଠି ଆମର ବାଇଗଣ ଦଳାଟା ଖାଇବା। ଓ କହିଛି, ଘରର ମାନେ ସ୍ତ୍ରୀ ଲୋକମାନେ ବି ଏମିତି ପରିସିବେନି ଆମମାନଙ୍କୁ, ଆମର ଏଇ ନନା ଯେମିତି ମାନେ ପରସୁଛନ୍ତି। ଏଇ ରହିଲା ଆମ୍ବ ଖଟାଟା। ତ ଆପଣମାନଙ୍କୁ ଦେଖାଉଛି ପୁରା ଚିକେନ୍ ଦେଖନ୍ତୁ, କଣ୍ଟା ପିସ୍ ଚିକେନ୍ ତ ଗୋଟେ ହେଉଛି, କଣ୍ଟା ପିସ୍ ଖାଇଲେ ବହୁତ।